ଛତ୍ରପୁର ଥାନାରେ ହାଜର ହେଲେନି ବିଜେପି ନେତା ଗୋଲକ ମହାପାତ୍ର। ହାଜର ହେବା ପାଇଁ ଏକ ମାସ ସମୟ ମାଗିଛନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ଦର୍ଶାଇ ସମୟ ମଗାଯାଇଥିବା କହିଛନ୍ତି ଗୋଲକଙ୍କ ଓକିଲ ପାର୍ଥସାରଥୀ ନାୟକ। ଛତ୍ରପୁରର ବିଜେଡି କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାରେ ଆଜି ଥାନାରେ ହାଜର ହେବା ପାଇଁ ତାଙ୍କୁ ପୋଲିସ ନୋଟିସ୍ କରିଥିଲା। ସେପରି ଏହି ମାମଲାରେ ଫେବୃଆରୀ 9 ତାରିଖରେ ହାଜର ହେବା ପାଇଁ ବିଜେପି ନେତା ଭୃଗୁ ବକ୍ସିପାତ୍ରଙ୍କୁ ମଧ୍ୟ ଛତ୍ରପୁର ଥାନା ପୋଲିସ ନୋଟିସ୍ କରିଛି। 2017 ସେପ୍ଟେମ୍ବର 16 ତାରିଖରେ ବିଜେଡି କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନଙ୍କୁ କିଛି ଦୁର୍ବୃତ୍ତ ତାଙ୍କ ବାସଭବନ ଆଗରେ ହତ୍ୟା କରିଥିଲେ। ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ କୃଷ୍ଣ ନାୟକଙ୍କୁ 2017 ଅକ୍ଟୋବର 28ରେ ଉତ୍ତରାଖଣ୍ଡରୁ ଗିରଫ କରିଥିଲା ପୋଲିସ। 2017 ନଭେମ୍ବରରେ 1 ତାରିଖରୁ ହତ୍ୟା ମାମଲାରେ ଛତ୍ରପୁର ଥାନାରେ ହାଜର ହୋଇଥିଲେ ଗୋଲକ ମହାପାତ୍ର।
ମୋ ମହକିଲ ଗୋଲକ ମହାପାତ୍ର, ତାଙ୍କୁ ଗୋଟେ 160 ସିଆର୍ପିସିର ନୋଟିସ୍ ଦିଆଯାଇଥିଲା। ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ସେ ଆଜି ଆସିପାରିନାହାନ୍ତି। ପୂର୍ବରୁ ଆଗରୁ ଆସିଥିଲେ ଏବଂ ପୋଲିସକୁ ଯାହା ସହଯୋଗ କରିବା କଥା ସମସ୍ତ ପ୍ରଶ୍ନର ଉତ୍ତର ଦେଇ ସହଯୋଗ କରିଥିଲେ। ଏବେ ଆମେ ଗୋଟେ ସମୟ ମାଗିଛୁ ଯେ ଆମକୁ ଆଉ କିଛି ସମୟ ଦିଆଯାଉ, ଆମେ ଆସି ପରବର୍ତ୍ତୀ ସମୟରେ ସହଯୋଗ କରିବା।
ସେଇ କେସ୍ରେ ଆମେ ଗୋଲକ ପ୍ରସାଦ ମହାପାତ୍ରଙ୍କୁ ନୋଟିସ୍ ଦେଇଥିଲୁ। ତାଙ୍କର ଆଜି ଡେଟ୍ ଥିଲା ଆପିୟର କରିବା ପାଇଁ। ସେ ଆଜି ଆସିପାରିଲେନି ତାଙ୍କର ସ୍ୱାସ୍ଥ୍ୟଗତ କାରଣରୁ। ସେ ତାଙ୍କର ଆଡ଼ଭୋକେଟ୍, ଲନ୍ ଆଡ଼ଭୋକେଟ୍ ପାର୍ଥସାରଥୀ ନାୟକ ବାବୁଙ୍କୁ ପଠାଇଥିଲେ। ସେ ଗୋଟେ ଟାଇମ୍ ପିଟିସନ୍ ଦେଇଛନ୍ତି for one month, with doctor B certificate ଦେଇଛନ୍ତି। ୱାନ୍ ମନ୍ଥ ସେ ଟାଇମ୍ ମାଗିଛନ୍ତି। ସେ କେସ୍ ବିଷୟରେ କ'ଣ ସେ ଜାଣିଛନ୍ତି, ସେଇ ବିଷୟରେ ଆମେ ତାଙ୍କୁ ଇଣ୍ଟରୋଗେସନ୍ କରିବା ପାଇଁ ସେକେଣ୍ଡ ଟାଇମ୍ ଡକେଇଥିଲୁ। 9 ତାରିଖରେ ଅଛି ଆମର ଭୁଗ୍ରୁ ବକ୍ସିପାତ୍ର ସାର୍ଙ୍କର ଅଛି 9 ତାରିଖ ଦିଆହେଇଛି ନୋଟିସ୍।